ହ୍ୟାଲୋ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ। ଆଉ ଦେଖିପାରୁଥିବେ, ରାତିରେ ମୋତେ ନିଦ ହେଉନି। ସମସ୍ତେ ଶୋଇପଡ଼ିଛନ୍ତି। ରାତି ପ୍ରାୟ 2ଟା 3ଟା ହେବ, ଉଠିକି ବସିଛି। ଆଉ ଦେହର ବି କଷ୍ଟ ହେଉଛି, ଦେହର କଷ୍ଟ ହେଉଛି, ନିଦ ହେଉନାହିଁ, ଚିନ୍ତା ରହୁଛି। ଆଉ ଦେହର ଶିର ଯାକ ସବୁ ବିନ୍ଧା ଛେଞ୍ଚା, କଣକଣି ଇନଫେକ୍ସନ୍ ହେଇଛି। କ'ଣ ବ୍ଲଡ଼ କି କ'ଣ ମୋତେ କେହି କହୁନାହାନ୍ତି। ଆଉ ତେଣୁ ମୋତେ କଷ୍ଟ ଅନୁଭବରୁ ଯାହା ଜଣାପଡ଼ୁଛି, ମୁଁ ଆଉ କ'ଣ କହିବି? ଆଉ ଦେଖାଯାଉ, କିନ୍ତୁ ମୋତେ ନିଦ ହେଉନାହିଁ। ଆଉ ରାତିରେ ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ଏକୁଟିଆ ଉଠି ବସିଛି ମନ। ଦେଖନ୍ତୁ ସାଙ୍ଗମାନେ, ଆଜି 4-5 ଦିନ ହେଲା ମୁଁ ଛାତ ଉପରକୁ ଆସିନାହିଁ। ଗଛର ଅବସ୍ଥା ଦେଖନ୍ତୁ, ସବୁ କଢ଼ ଆସିଥିଲା, କେରକ ମୁଡ଼ିଗଲାନି, ଶୁଖିଗଲାନି ଗଛ। ଆଉ ମୁଁ ଘରେ ରହିବିନି, ଯିବି ମୋ ବାପ ଘରକୁ। ତେଣୁ ସବୁ ଏତକ ପରିବା ସବୁ ଛୁଆ ଛିଡ଼ି ଆଣିଛି, ମୋ ସାନ ପୁଅ ଛିଡ଼ି ଆଣିଛି, କଞ୍ଚା ଲଙ୍କା ଆଉ ଜହ୍ନି, କ'ଣ ପୋଇ ଯାହା ଅଛି ସବୁ ଛିଡ଼ି ଆଣିଛୁ। ଆଉ ଅଛି କିଛି ଗଛ ସବୁ ନାହିଁ, ଆଉ ଶୁଖିଗଲାଣି। ଦେଖିପାରୁଥିବେ, ଏସବୁ ଛିଡ଼ି ନେଲୁ କାହିଁକି ନା ଦେଖନ୍ତୁ ଭେଣ୍ଡି ଗଛ କେମିତି ହେଇଛି। ଛାତ ଉପରକୁ ଆସିପାରୁନି, ଦେହ ପୁରା ଅସୁସ୍ଥ, କଥା କହିଲାକୁ ବଳ ପାଉନାହିଁ। ଏ ଦେଖନ୍ତୁ, କଲରା ଗଛ ମାଡ଼ିଛି, କାକୁଡ଼ି ଗଛ। ଦେହଟା ଭଲ ଲାଗୁନି। ଭେଣ୍ଡି ଦୁଇଟା ଛିଡ଼ି ଆଣ, ଛିଡ଼ି ଆଣ, ଟିକେ ହେଇଛି, ଭଲ ଲାଗୁନି। ଡାକ୍ତର କହୁଛନ୍ତି, କିଛି ତ ଡାକ୍ତର କହୁନାହାନ୍ତି। ଦେଖାଯାଉ କିସ ହେଉଛି। ଛିଡ଼ି ଯା, ଛିଡ଼ି ଆଣ, ସେ ଦୁଇଟା ଛିଡ଼ି ଆଣ। ସେ କ୍ୟାମେରା ସାମ୍ନାକୁ ଆସୁନାହିଁ, ନାଜ କରୁଛି। ଦେଖନ୍ତୁ ଅପରାଜିତା କେତେ ଫୁଲ ଫୁଟିଛି। ଛୁଆ ପଳିଆନି, ମୋ ଦେହଟା କେନ୍ତା ନାଗୁଛି। ଏ ଗଛ ସବୁ ଶୁଖିଯାଇଛି, ଦେଖିପାରୁଥିବେ। ଗଛ ଗୋଟେ ପିଲା ଭଳିଆ, ତାର ଯତ୍ନ ନ ନେଲେ ସେ କ'ଣ হয়। ହଠାତ୍ କିନା ମୋ ଦେହ କ'ଣ କହିବି, ଶିରା ପ୍ରଶିରା ଇନଫେକ୍ସନ୍ ହେଇଛି। କ'ଣ ହେଇଛି କ'ଣ ନାହିଁ, କିଛି ବି ହେଇପାରେ। ଶିରା ସବୁ ବସିଗଲାଣି, ଶିରା ପ୍ରଶିରା ପୁରା କଣକଣି ହେଉଛି। ତେଣୁ ସେଇଟା ବି ଗତିପଥ ଅଲଗା ହେଇଥାଇପାରେ, ଆପଣମାନେ ବୁଝିପାରୁଥିବେ। ଆଉ କ'ଣ କହିବି? ତାପରେ ବି ଦେଖିବା କ'ଣ ହେଉଛି ଭାଗ୍ୟ। ଗଛ ସବୁ ମରିଗଲାଣି, ଦେଖନ୍ତୁ, ସବୁ ଗଛ ନାହିଁ, ମରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ସବୁ ଗଛ ହେଇଲା, ସବୁ ମରିଗଲାଣି ଦେଖନ୍ତୁ। ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।